ରାଜ୍ୟ ରାଜନୀତିରେ ହେଭିୱେଟ୍ ନେତାଙ୍କ ପାଇଁ ବଲାଙ୍ଗୀର ବେଶ ପରିଚିତ। ବଲାଙ୍ଗୀର ବିଧାନସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ବି ବେଶ ବାରି ହୋଇପଡ଼ିଛି ରାଜନୈତିକ ଉଷ୍ମତା। ବିକାଶ ଓ ବ୍ୟକ୍ତିତ୍ୱ ମାପକାଠି ହେବ ବୋଲି କହୁଛନ୍ତି ରାଜନୀତି ସମୀକ୍ଷକ। କଂଗ୍ରେସ ପୁଣି ବାଜି ମାରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ବିଜେଡି ଓ ବିଜେପି ଆସନ କବ୍ଜା କରିବା ପାଇଁ ଚଳାଇଛନ୍ତି ଜୋରଦାର ରଣନୀତି। ଆସନ୍ତୁ ଦେଖିନେବା ବଲାଙ୍ଗୀର ବିଧାନସଭାରେ କିଭଳି ରହିଛି ରାଜନୈତିକ ପାଣିପାଗ।
ବଲାଙ୍ଗୀର ମ୍ୟୁନିସିପାଲିଟି, ସଦର ବ୍ଲକ ଓ ଦେଓଗାଁ ବ୍ଲକକୁ ନେଇ ଗଠିତ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଏଠାରୁ ବିଧାୟକ ହୋଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହେଲେ ଏଥର ବଲାଙ୍ଗୀର ଆସନ କବ୍ଜା କରିବାକୁ ବିଜେଡି ବିଜେପି ଲାଗି ପଡ଼ିଥିବା ବେଳେ 2014 ବିଜୟର ପୁନରାବୃତ୍ତି କରିବାକୁ ଉଦ୍ୟମ ଚଳାଇଛି କଂଗ୍ରେସ। ଚଳିତ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ। କଂଗ୍ରେସରୁ ନରସିଂହ ମିଶ୍ର ପୁଣି ଥରେ ପ୍ରାର୍ଥୀ ହେଉଥିବା ଶୁଣିବାକୁ ମିଳୁଛି। ଗତ ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଅନଙ୍ଗ ଉଦୟ ସିଂହଦେଓ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନିର୍ବାଚନ ଲଢ଼ିବେନି। ତେଣୁ ଏଥର ତାଙ୍କ ପୁଅ ଅର୍କେଶ ସିଂହଦେଓ ଇଲେକ୍ସନ ଲଢ଼ିବେ ବୋଲି କୁହାଯାଉଛି। 5 ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ କରିଥିବା ବିକାଶ ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଭୋଟରଙ୍କ ପାଖକୁ ଯିବ କଂଗ୍ରେସ। ଜଳସେଚନର ସୁବିଧା ନହେବା, କାମଧନ୍ଦା ନଥିବାରୁ ଲୋକେ ଦାଦନ ଖଟିବାକୁ ଯିବା, ଏସବୁ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ ବୋଲି ନରସିଂହ କହିଛନ୍ତି। ବିଜେଡି କହିଛି ଏଥର ବିକାଶ ହେବ ମୁଦ୍ଦା। ଜିଲ୍ଲାର ସରକାରୀ ମେଡିକାଲ କଲେଜଠାରୁ ଆରମ୍ଭ କରି ଗାଁ ଗାଁରେ ବିକାଶ, ପୋଲ ନିର୍ମାଣ, ବସ୍ ଟର୍ମିନାଲ, ଚାଷୀ ଓ ମହିଳାଙ୍କ ବିକାଶ ହୋଇଥିବାରୁ ଚଳିତ ନିର୍ବାଚନରେ ବିଜେଡିର ବିଜୟ ନିଶ୍ଚିତ।
ଗରିବ ଜନସାଧାରଣ କୃଷକମାନଙ୍କର ବିକାଶ ହୋଇପାରି ନାହିଁ ସରକାରଙ୍କର ଉଦାସୀନତା ଯୋଗୁଁ। ଆଜି ବେକାର ଯୁବକ ଲକ୍ଷ ଲକ୍ଷ ସଂଖ୍ୟାରେ ବଲାଙ୍ଗୀର ଛାଡ଼ି ଚାଲି ଯାଉଛନ୍ତି ଅନ୍ୟତ୍ର ପେଟ ପୋଷିବା ପାଇଁ। ଇଏ ଗୋଟେ ମୁଖ୍ୟ ସମସ୍ୟା। ଚାଷୀ ଜଳସେଚନରୁ ବଞ୍ଚିତ ହେଇଛି, ଅଭାବୀ ବିକ୍ରି କରୁଛି, ଅନେକ ସମୟରେ ଆତ୍ମହତ୍ୟା କରୁଛି, ଋଣ ବୋଝରେ ଭାଙ୍ଗି ପଡ଼ୁଛି। ଏ ବିଷୟ ନିଶ୍ଚିତ ଭାବରେ ନିର୍ବାଚନୀ ମୁଦ୍ଦା ହେବ।
ମିନିମମ୍ 12ରୁ 14 କୋଟି ଟଙ୍କାର ବସଷ୍ଟାଣ୍ଡ କରାହେଇଛି, ରୋଡ ରାସ୍ତା କରାହେଇଛି, PW ରାସ୍ତା କରାହେଇଛି, ଜାଗା ଜାଗାରେ ଚେକ୍ ଡ୍ୟାମ୍ କରାହେଇଛି, ଜାଗା ଜାଗାରେ ଚାଷୀମାନଙ୍କ ପାଇଁ ଉନ୍ନତି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍କୁ ଆମେ କାର୍ଯ୍ୟକାରୀ କରିଛୁ। ଆମେ ମେଡ଼ିକାଲ କଲେଜ କରାହେଇଛି, ଆପଣମାନଙ୍କର ବାଇପାସ୍ ରାସ୍ତା କରିବା ଲାଗି ଆମେ ଲାଗିଛୁ। କିଛି ବିରୋଧୀ ଦଳର ଲୋକମାନେ ସେଇଟା ଛେକବା ଚେଷ୍ଟା କରୁଛନ୍ତି।
ସେପଟେ ନିର୍ବାଚନ ପ୍ରସ୍ତୁତି ଏବଂ ଦଳର ସାଂଗଠନିକ ସ୍ଥିତି ମଜବୁତ କରିବାରେ ଲାଗିଛି ବିଜେପି। 120 ମିଶନ ନେଇ ପ୍ରସ୍ତୁତ କରିଛି ରଣନୀତି। ପରିବର୍ତ୍ତନ ସ୍ୱରକୁ ଗାଁ ଗାଁରେ ପହଞ୍ଚାଇଛି ବିଜେପି। ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ଅଧୁରା ହୋଇ ପଡ଼ି ରହିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଲୋକଙ୍କୁ କଂଗ୍ରେସ ଓ ଶାସକ ଦଳ ଭୁଆଁ ବୁଲାଇ ଆସିଥିବା ଅଭିଯୋଗ କରିଛନ୍ତି ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଡାକ୍ତର ବାସୁଦେବ ପତି। କେବଳ ସେତିକି ନୁହେଁ, 120 ମିଶନ ନେଇ ବିଜେପିର ଛାମୁଆ ନେତାମାନେ ଘନ ଘନ ଜିଲ୍ଲା ଗସ୍ତ କରି ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ହେଲେ ରାଜନୀତି ସମୀକ୍ଷକଙ୍କ କହିବା କଥା, ନିର୍ବାଚନରେ ଦଳ ନୁହେଁ, ବିକାଶ ଓ ବ୍ୟକ୍ତିତ୍ୱ ହୋଇପାରେ ବିଜୟର ମାପକାଠି।
ଦେଖନ୍ତୁ, ବିଗତ 4.5 ବର୍ଷ ହେଇଗଲା ବଲାଙ୍ଗୀର ଜିଲ୍ଲାରେ ଶାସକ ଦଳ କୁହନ୍ତୁ କିମ୍ବା ବିରୋଧୀ ଦଳ ନେତା କୁହନ୍ତୁ, ବଲାଙ୍ଗୀରକୁ ଯେଉଁ ସେମାନେ ଜିତିକରି ଆସିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବଲାଙ୍ଗୀରବାସୀଙ୍କୁ, ତାର 1% ମଧ୍ୟ ସେମାନେ ପୂରଣ କରିପାରିନାହାନ୍ତି।
ବର୍ତ୍ତମାନଠୁ ଆକଳନ କରିବା କଷ୍ଟ, କିନ୍ତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ବଲାଙ୍ଗୀର ବିଧାନମଣ୍ଡଳରେ ହେବ ଏବଂ ଏହା ପ୍ରସଙ୍ଗଭିତ୍ତିକ ଏବଂ ବ୍ୟକ୍ତିଗତ ପ୍ରଭାବ ଏବଂ ବ୍ୟକ୍ତିତ୍ୱର ପ୍ରଭାବ ନିଶ୍ଚିତ ଭାବରେ ଏଇ ଇଏରେ ରହିବ।
ଏଥର ଆସନ୍ତୁ ନଜର ପକାଇବା ବଲାଙ୍ଗୀର ବିଧାନସଭାର ଭୋଟର ଓ ଜନସଂଖ୍ୟା ପରିସଂଖ୍ୟାନ ଉପରେ। 2014ରେ ବଲାଙ୍ଗୀରର ଲୋକସଂଖ୍ୟା 17,33,967 ଥିବାବେଳେ ଏବେ ଏହା 18,18,606ରେ ପହଞ୍ଚିଛି। ସେହିପରି ମତଦାତାଙ୍କ ସଂଖ୍ୟା ହେଉଛି 12,63,201। 1,19,000 ହେଉଛନ୍ତି ନୂଆ ଭୋଟର। ଗତ ନିର୍ବାଚନରେ କଂଗ୍ରେସର ନରସିଂହ ମିଶ୍ର 61,730 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେଡି। ବିଜେଡିର ଅନଙ୍ଗ ଉଦୟ ସିଂହଦେଓଙ୍କୁ ମିଳିଥିଲା 49,476 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବାସୁଦେବ ପତିଙ୍କ ସପକ୍ଷରେ ପଡ଼ିଥିଲା 35,130 ଖଣ୍ଡ ଭୋଟ। ବଲାଙ୍ଗୀର ବିଧାନସଭା ଆସନ ଲାଗି କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନାହିଁ। ହେଲେ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଯାଇଥିବା ବେଳେ ବିକାଶ ହିଁ ହେବ ମାପକାଠି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।